Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଟେନ୍ସ ବିଷୟରେ ଜାଣିବାକୁ ଯାଉଛୁ। ଟେନ୍ସ କେତେ ପ୍ରକାର, କ'ଣ କ'ଣ। ଆଜି ମୁଖ୍ୟତଃ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ବିଷୟରେ ମୁଁ କହିବି। ପ୍ରେଜେଣ୍ଟ ଟେନ୍ସର କେତେ ପ୍ରକାର ଆଉ ପ୍ରେଜେଣ୍ଟ ଟେନ୍ସର ଫର୍ମୁଲା କ'ଣ ଅଛି, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆମ ଭିଡ଼ିଓରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଭିଡ଼ିଓ ଆରମ୍ଭ କରିବା। ଟେନ୍ସ କାହାକୁ କୁହାଯାଏ? ତାହେଲେ ଟେନ୍ସଙ୍କର ଓଡ଼ିଆ ହେଉଛି କ'ଣ? କାଳ। ଟେନ୍ସ ମୁଖ୍ୟତଃ କେତେ ପ୍ରକାର? ତିନି ପ୍ରକାର ଟେନ୍ସ ଥାଏ। କ'ଣ କ'ଣ? ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ହେଉଛି ବର୍ତ୍ତମାନ କାଳ, ଆଉ ପାଷ୍ଟ ଟେନ୍ସକୁ କୁହାଯାଏ ଅତୀତ କାଳ, ଆଉ ଫ୍ୟୁଚର୍ ଟେନ୍ସକୁ ଭବିଷ୍ୟତ କାଳ କୁହାଯାଏ। ବା ପ୍ରେଜେଣ୍ଟ ଟେନ୍ସ ଯେଉଁମାନେ କରି ଆସୁଅଛି, ଯାହା କରୁଛନ୍ତି ମଣିଷ ଯାହା କରୁଛି, କରି ଆସୁଅଛି, ତା କ'ଣ ପ୍ରେଜେଣ୍ଟ ଟେନ୍ସ କୁହାଯାଏ। ଅତୀତ କାଳ ଯାହା ଆଗରୁ ହେଇଯାଇଛି, ଆଉ ଫ୍ୟୁଚର୍ ଟେନ୍ସ ତା ଆଗକୁ ହେବାକୁ ଯାଉଛି, ତାକୁ ଫ୍ୟୁଚର୍ ଟେନ୍ସ କୁହାଯାଏ। ତାହେଲେ ଆଜି ମୁଖ୍ୟତଃ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା, ଆଉ ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର ଆଉ ତାର ସବୁ ଫର୍ମୁଲା ମଧ୍ୟ ଜାଣିବା। ପ୍ରେଜେଣ୍ଟ ଟେନ୍ସ ମୁଖ୍ୟତଃ କେତେ ପ୍ରକାର? ଚାରି ପ୍ରକାର ପ୍ରେଜେଣ୍ଟ ଟେନ୍ସ ହୋଇଥାଏ। ପ୍ରେଜେଣ୍ଟ ଟେନ୍ସ କ'ଣ କ'ଣ? Present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ମନେ ରଖନ୍ତୁ ଆଉ ଏହାକୁ ନୋଟ୍ ମଧ୍ୟ କରିଦିଅନ୍ତୁ। Present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସର ଚାରୋଟି ପାର୍ଟ, ଚାରି ପ୍ରକାର। ତା ପ୍ରେଜେଣ୍ଟ ସିମ୍ପଲ୍ର ବି ଏବେ ଆମେ ଫର୍ମୁଲା ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା, ସରି, ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା। ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ସବଜେକ୍ଟ କାହାକୁ କୁହାଯାଏ? ସବଜେକ୍ଟ ଆମେ ପ୍ରଥମେ କ'ଣ? ସବଜେକ୍ଟ ହେଉଛି ଗୋଟେ କର୍ତ୍ତା। କର୍ତ୍ତା ସିଏ ମଣିଷ ହେଇପାରେ କି ତୁମର ଜୀବଜନ୍ତୁ କିଛି ହେଇପାରନ୍ତି। ସବଜେକ୍ଟ କର୍ତ୍ତା, ଭର୍ବ ହେଉଛି କ'ଣ? ଭର୍ବ ଆମର ଗୋଟେ କ'ଣ? କ୍ରିୟା। ଭର୍ବ ହେଉଛି ଆପଣଙ୍କ କ୍ରିୟା ବା କାମ, ଯାହାକୁ କହନ୍ତି ଆମେ କାମ, କ୍ରିୟା ବା କାମ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଯେଉଁ ଆମେ ଜାଣିବା କିପରି ହେଇଥାଏ, subject plus verb first form. ତାହେଲେ ଏଠାରେ ମୁଁ ଲେଖା ହେଇଛି, ଏଠାରେ ସରି, ଏଠାରେ ଲେଖା ହେଇଛି ମୁଁ ପଢ଼େ, I read. ଆଇଟା ଏଠି ସବଜେକ୍ଟ କିଏ? I ଏଠାରେ ସବଜେକ୍ଟ, ଆଇଟା ହେବ ସବଜେକ୍ଟ, ଆଉ I ଆପଣଙ୍କର ହେବ ସବଜେକ୍ଟ। ଆଉ ରିଡ୍ ହେଉଛି ଗୋଟେ କାମ ବା କ୍ରିୟା, ଭର୍ବ। ରିଡ୍ଟା ହେବ ଏକ ଭର୍ବ। ତାହେଲେ ମୁଁ ପଢ଼େ, I read. ଆମ୍ଭେମାନେ ପଢ଼ୁ, we read. ଆମ୍ଭେମାନଙ୍କୁ we କହୁ, we read, ଆମ୍ଭେମାନେ ପଢ଼ୁ। ତୁମ୍ଭେମାନେ ପଢ଼, you read. ଆଉ ସେ ପଢ଼େ, ସେ ପୁଲ୍ଲିଙ୍ଗରେ ହେଇଥିଲେ ହି ରିଡ୍ସ। ଦେଖ ଏଠି ଏସ୍ ଯୋଗ ହେଉଛି, ସବୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ହି ଲାଗିଲେ ରିଡ୍ସ ହେଇଯିବ, ଭର୍ବରେ ଏସ୍ ଯୋଗ ହେଇଯିବ। ଆଉ ସି ଲାଗିଲେ ମଧ୍ୟ ଭର୍ବରେ ସି ରିଡ୍ସ ଯୋଗ ହେଇଯିବ। ଏହା ଥିଲା କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା। ତାପରେ ଆସିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମୁଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା ଜାଣିବା। Subject plus is am are plus ଭର୍ବରେ ING ଯୋଗ। ସବଜେକ୍ଟ ଥିବ, କର୍ତ୍ତା ଥିବ, is ଆମ୍ ଆର୍ ତା ଦେହରେ ପ୍ଲସ୍ ଭର୍ବରେ କ୍ରିୟାରେ କ'ଣ ଆପଣଙ୍କର ING ଯୋଗ ହେବ। ତାହେଲେ ମୁଁ ଲେଖୁଛି, I am writing. ମୁଁ ହେଲା କ'ଣ ଗୋଟେ କ'ଣ ସବଜେକ୍ଟ, ଆମ୍ ତ ବସିବ କହିଥିଲି, ଆମ୍ ବସିବ, ଆଉ ରାଇଟିଂ ହେଉଛି କ୍ରିୟା, ରାଇଟ୍ରୁ ରାଇଟିଂ ହେଇଯିବ, ING ଯୋଗ ବସିଯିବ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମୁଲା ହେଉଛି ସବଜେକ୍ଟରେ plus is am are plus ING ଯୋଗ। ଏକୁ ଆପଣ ନୋଟ୍ କରିଦିଅନ୍ତୁ। ନୋଟ୍ କରିବା ଦ୍ୱାରା ନୋଟ୍ ଆପଣଙ୍କର ସବୁ ଜିନିଷ ସହଜରେ ମନେ ରହିବ। ସେ ଲେଖୁଅଛି, he is writing. ଏ ଦେଖ, ହି ବସିଲା, ସେ ପୁଲ୍ଲିଙ୍ଗ ହୋଇଥିବାରୁ, ଆଉ ସେ ଲେଖୁଅଛି, ସ୍ତ୍ରୀଲିଙ୍ଗ ଅଛି ଏଠି, She is writing. ସେମାନେ ଲେଖୁଛନ୍ତି, They are writing. ଦେଖ, ଏଠି ଆର୍, is, ଆମ୍ ନେଇକି ଏ କ'ଣ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମୁଲାଟା ତିଆରି ହୋଇଛି, Subject plus is, am, are plus ଭର୍ବରେ ING ଯୋଗ। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଫର୍ମୁଲା। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଫର୍ମୁଲା ରହିଛି? Subject plus has have plus ଭର୍ବରେ third form. Subject plus has have plus ଭର୍ବର third form. ତାହେଲେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଖାଇଅଛି, I have eaten, third form. Eat, ଇଟ୍ର କ'ଣ? ଇଟ୍, ଏଟ୍ ଆଣ୍ଡ ଏଟ୍ଟା second form and ଇଟେନ୍ଟା ହେଉଛି ଆମର third form. Eat, ate, ate. ଆମ୍ଭେମାନେ ଖାଇଅଛୁ, We have eaten. ତୁମ୍ଭେମାନେ ଖାଇଅଛ, You have eaten. ସେ ହେଉଛି ପୁଲ୍ଲିଙ୍ଗ ଥିଲେ He has eaten. Has ବସିଛି, have ବସିଛି, ଦେଖୁଥାନ୍ତୁ। ଆଉ ସେ ସ୍ତ୍ରୀ ଖାଇଅଛି, ସ୍ତ୍ରୀଲିଙ୍ଗରେ ହେବ କ'ଣ? She has eaten. ସେ ଖାଇଅଛି ସ୍ତ୍ରୀଲିଙ୍ଗରେ, She has eaten. Next ଦେଖିବା, ଏହା ଆମ ଭିଡ଼ିଓର ଲାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ ସୂତ୍ର, present perfect progressive formula, subject plus has have plus been plus ଭର୍ବର ING ଯୋଗ। ଏ ସୂତ୍ରକୁ ଆପଣ ଲେଖିଦିଅନ୍ତୁ କୌଣସି ନୋଟ୍ରେ, ଆପଣଙ୍କର ଦେଖିବେ ଫର୍ମୁଲା ଅନୁସାରେ ଆପଣ କୋଶ୍ଚିନ୍ ତିଆରି କରିବେ। ମୁଁ ଖେଳି ଆସୁଅଛି, I have been playing, have ଲାଗୁଛି। ତୁମ୍ଭେ ଖେଳି ଆସ, You have been playing. ତ ସେ ପୁଲ୍ଲିଙ୍ଗରେ ଥିଲେ He has been playing, has ଲାଗୁଛି। ତାପରେ ଦେଖିବା, ସେ ସ୍ତ୍ରୀଲିଙ୍ଗରେ ହେଇଥିଲେ କ'ଣ ହେବ? ସେ ଖେଳି ଆସୁ, She has been playing. ଇଏ ଥିଲା କ'ଣ ପ୍ରେଜେଣ୍ଟ ଟେନ୍ସର ଫର୍ମୁଲା, ସମସ୍ତ ଚାରୋଟି ଫର୍ମୁଲା। ଏଇ ଭିଡ଼ିଓ ଆପଣ କିପରି ଲାଗିଲା? ଏଇ ଭିଡ଼ିଓ ଯଦି ଆପଣଙ୍କୁ ଲାଗୁଛି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ସମସ୍ତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।